ଭୁବନେଶ୍ୱର ଚକେଇଶେଣୀ ଗଙ୍ଗୁଆ କେନାଲର ଅଘଟଣ, ବୁଡ଼ିଯାଇ ପ୍ରାଣ ହରାଇଲେ ଯୁବକ। ଦୀର୍ଘ ସମୟର ଖୋଜାଖୋଜି ପରେ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମୃତ ଯୁବକ ସ୍ଥାନୀୟ ଅଞ୍ଚଳର ହୋଇଥିବା ସୂଚନା। ମାଲକାନଗିରି ଜିଲ୍ଲାରେ ଭୁଷୁଡୁଛି ବିଜେଡି। କୋରକୁଣ୍ଡାରେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ 7 ଜଣ ସମିତି ସଭ୍ୟ। କହିଲେ ବିଜେଡିର ପରାଜୟ ପରଠୁ ଆଗ ଭଳି ଆଉ ନାହିଁ ଭାଇଚାରା। ଅଞ୍ଚଳର ବିକାଶ ବଦଳରେ ନିଜର ବିକାଶରେ ଲାଗିଛନ୍ତି ବରିଷ୍ଠ ନେତା। ଖାରଜ ହୋଇଥିବା ସୁଭଦ୍ରା ଆବେଦନର ଆଉ ଥରେ ଯାଞ୍ଚ ପାଇଁ ଘରେ ପହଞ୍ଚିବେ ଅଙ୍ଗନବାଡ଼ି ଦିଦି। ବିଡିଓଙ୍କୁ ନୋଡାଲ ଏଜେନ୍ସି ଦାୟିତ୍ୱ। ଜମି ଆଧାରରେ ବାତିଲ ହୋଇଥିଲେ ଆର୍ଆଇ, ତହସିଲଦାର ଦେବେ ପୁନଃ ରିପୋର୍ଟ। ଏପଟେ ଏହି ମାସ ଶେଷ ସୁଦ୍ଧା ତୃତୀୟ ପର୍ଯ୍ୟାୟ ଟଙ୍କା। କମିଲା ନବୀନଙ୍କ ସୁରକ୍ଷା, ହଟିଲେ ପାଣ୍ଡିଆନଙ୍କ ପିଏସ୍ଓ। କୁଟେଙ୍କ କ୍ୱାର୍ଟରରୁ ବି ସୁରକ୍ଷାକର୍ମୀ ପ୍ରତ୍ୟାହାର। ନିର୍ବାଚନର 5 ମାସ ଭିତରେ ସରକାରଙ୍କର ଆକ୍ସନରେ ଚିହିଁକିଲା ବିଜେଡି। ଡିଜିପି କହିଲେ ନିୟମିତ ପ୍ରକ୍ରିୟା, ନିଷ୍ପତ୍ତି ନିଏ ସୁରକ୍ଷା କମିଟି। ଖାଦ୍ୟ ବିଷାକ୍ତ ପାଇଁ କନ୍ଧମାଳରେ ଘଟିଛି ଆମ୍ବଟାକୁଆ ଜନିତ ମୃତ୍ୟୁ। ଚାଉଳ ଅଭାବକୁ ସରକାରଙ୍କ ଖଣ୍ଡନ, ସମସ୍ତଙ୍କୁ ଦିଆଯାଇଛି ପର୍ଯ୍ୟାପ୍ତ ଚାଉଳ। ଅସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସରୁ ବାରମ୍ବାର ଅଘଟଣ ପରେ ସଚେତନତା ପାଇଁ ଥିବା ସଂସ୍ଥାଙ୍କ ଭୂମିକାକୁ ନେଇ ପ୍ରଶ୍ନ। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଅନନ୍ତନାଗ ଏବଂ ଖାନିୟାର ଅଞ୍ଚଳରେ ଆତଙ୍କବାଦୀଙ୍କ ସହିତ ସଂଘର୍ଷରେ ଲସ୍କର ଏ ତୋଏବାର ଟପ୍ କମାଣ୍ଡର ସହିତ 3 ଆତଙ୍କୀ ସଫା, 3 ସୁରକ୍ଷାକର୍ମୀ ଆହତ। କମ୍ବିଂ ଅପରେସନ ଜୋରଦାର। ଶାହାଙ୍କ ପ୍ରତି କାନାଡା ମନ୍ତ୍ରୀଙ୍କର ମନ୍ତବ୍ୟର ଦୃଢ଼ ବିରୋଧ। ନିରାଧାର ଏବଂ ଅଯୌକ୍ତିକ କହି କାନାଡା ହାଇକମିଶନଙ୍କ ପ୍ରତିନିଧିଙ୍କୁ ଭାରତର ସମନ। ଖଲିସ୍ତାନୀ ଆତଙ୍କୀଙ୍କୁ ଟାର୍ଗେଟ ପାଇଁ ଶାହା ନିର୍ଦ୍ଦେଶ ଦେଇଥିବା ଅଭିଯୋଗ କରିଥିଲେ କାନାଡା ମନ୍ତ୍ରୀ।